ଇଚ୍ଛା ଥିଲେ ବି ପିଆଜ କିଣି ପାରୁନାହାନ୍ତି ଲୋକେ। ଅର୍ଥାତ୍ ରେଟ୍ ଏତେ ଅଛି ଯେ ପିଆଜ କିଣିବା ସମ୍ଭବ ହେଉନାହିଁ। ବାଧ୍ୟ ବାଧକତାରେ ଯାହା କିଣିବା କଥା। ବେଶ କିଛି ଦିନ ହେଲା ପିଆଜ କିଲୋ 100 ଟଙ୍କା ଆଖପାଖରେ ରହିଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ସେପଟେ ତରକାରୀରୁ ଏକ ପ୍ରକାର ଗାୟବ ହେଇଗଲାଣି ପିଆଜ। ଅହେତୁକ ଦର ବୃଦ୍ଧି ବ୍ୟବସାୟୀଙ୍କ ଉପରେ ବି ପକାଇଛି ପ୍ରଭାବ। ଦର ନିୟନ୍ତ୍ରଣ ସହିତ କଳାବଜାରି ରୋକିବାକୁ ହେଉଛି ଦାବି।
ଖସୁନି ପିଆଜ ରେଟ୍। ଏବେ ବି 80ରୁ 90 ଟଙ୍କା କିଲୋ ପ୍ରତି ବିକ୍ରି ହେଉଛି ପିଆଜ। ରାଜଧାନୀର ବିଭିନ୍ନ ମାର୍କେଟରେ ଛୋଟ ପିଆଜ କିଲୋ ପ୍ରତି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ବଡ଼ ପିଆଜ କିଲୋ ପ୍ରତି 90 ଟଙ୍କାରେ ବିକ୍ରି ହେଉଛି। ପିଆଜ ରେଟ୍ ଦେଖି ଖାଉଟିଙ୍କ ହୋସ୍ ଉଡ଼ିଯାଉଛି। କହିବାକୁ ଗଲେ ଘରକୁ ପିଆଜ କିଣି ନେବାକୁ ଡରୁଛନ୍ତି ଲୋକେ। ସେପଟେ ବ୍ୟବସାୟ ମାନ୍ଦା ପଡ଼ିଗଲାଣି।
ଯେଉଁ ରେଟ୍ ପଡ଼ିଛି ତ ଆକାଶ ଛୁଆଁ ରେଟ୍, କେବେ ବି ଏମିତି ରେଟ୍ ଏମିତି ହେଇନଥିଲା। ଆଉ ପିଆଜ ତ ଯାହା ଖାଇବା ଦୂରର କଥା, ଆଉ ଦେଖିବାକୁ ବି ଆଖିରେ ଲୁହ ବାହାରି ପଡ଼ୁଛି।
ଯେଉଁ ଜାଗାରେ ବହୁ ପକାଇବାକୁ ପଡ଼ୁଥିଲା, ଏବେ କମ୍ ପକେଇ ପିଆଜ କରୁଛୁ, ଆଉ ବେଶୀ ଉପଯୋଗ କରିପାରୁନୁ। ପିଆଜର ରେଟ୍ କିଣାଗଲାକୁ ଏତେ ଦର, ଆଉ କିଣି ହେଉନି।
କଟକ ଛତ୍ରବଜାର ଓ କୃଷକ ବଜାରରେ ପିଆଜ ଦର କିଲୋ ପ୍ରତି 100 ଟଙ୍କାରେ ସ୍ଥିର ରହିଛି। ମହାରାଷ୍ଟ୍ର ନାସିକରୁ ପିଆଜ ନ ଆସିବାରୁ ଏଭଳି ପରିସ୍ଥିତି ଉପୁଜିଛି। କର୍ଣ୍ଣାଟକରୁ ଆସୁଥିବା ଛୋଟ ପିଆଜ ଚାହିଦା ମେଣ୍ଟାଉଛି।
ପିଆଜ ତ ମାର୍କେଟରେ ଭଲ ପିଆଜ ନାହିଁ, ଏ ଛୋଟ ମୋଟ ଗୁଣ୍ଡୁରି ପିଆଜ ସବୁ ଅଛି। ତା ଦେହରେ ଯେଉଁ ରେଟ୍ ନେଇ ହେଉନି, 80 ଟଙ୍କା 100 ଟଙ୍କା କିଲୋ। ମୁଁ ଯେଉଁଠି 3 କିଲୋ 4 କିଲୋ ଥରକରେ ନେଇ ଆଜ୍ଞା ଅଧ କିଲୋ ନେଉଛି। ଆଉ କ'ଣ କରିବି, ପଇସା ବି ନାହିଁ। 200 ଟଙ୍କା ନେଇକି ଆଇଛି, ସବୁ ପରିବା ନେବି। ଏ ପିଆଜ କିଲୋ ନେଲେ ତ ପଳେଇଲା 100 ଟଙ୍କା, ଆଉ ପରିବା କ'ଣ କିଣିବି?
ପିଆଜ ପୁରୁଣା ଅଛି 90 ଟଙ୍କା ଅଛି, ନୂଆ 80 ଟଙ୍କା ଅଛି। ଆଉ ଲୋକ 20 ଟଙ୍କା 30 ଟଙ୍କା, ଆଉ ଅଧ କିଲେ ବଡ଼ ଫ୍ୟାମିଲି ଯିଏ 3 କିଲେ ନେଉଥିଲେ ସେମାନେ କିଲେ, ଏଇ ହିସାବରେ ସାର୍ ନେଉଛନ୍ତି। ପିଆଜ ବେପାର ନାହିଁ ବିଲକୁଲ।
ସେହିପରି ପିଆଜ ଦର ବୃଦ୍ଧିକୁ ନେଇ ଅତିଷ୍ଠ ହେଲେଣି ବ୍ରହ୍ମପୁର ସହରବାସୀ। ଦେଢ଼ ମାସ ମଧ୍ୟରେ ପିଆଜ ଦର 25 ଟଙ୍କାରୁ ବଢ଼ି 90 ଟଙ୍କାରେ ପହଞ୍ଚିଲାଣି, ଯାହାକୁ ନେଇ ଚିନ୍ତାରେ ଖାଉଟି। ତେବେ ଏହି ଦର ବୃଦ୍ଧିର ଫାଇଦା କିଛି ଅସାଧୁ ବ୍ୟବସାୟୀ ନେଉଥିବା ଅଭିଯୋଗ ହେଉଛି। ସେପଟେ ପିଆଜ ଦର ବଢ଼ିକି ରହିଥିବାରୁ କ୍ଷତି ସହୁଥିବା କହିଛନ୍ତି ବ୍ୟବସାୟୀ।
ବର୍ତ୍ତମାନ ଗୋଟେ ପିଆଜ ଅଛି 90 ଟଙ୍କା, ଗୋଟେ ଅଛି 80 ଟଙ୍କା, ଗୋଟେ ଅଛି 60 ଟଙ୍କା। ତଥାପି ମଧ୍ୟ ବି ପିଆଜର ରେଟ୍ ଦେଖିଲା ବେଳକୁ ନେବା ପାଇଁ ଗୋଟେ କଷ୍ଟସାଧ୍ୟ ହେଉଛି। ତଥାପି କିଛିଟା ନେବାକୁ ପଡ଼ିବ, ଘରେ ତ ମାନୁନାହାନ୍ତି, ଯାହାହେଲେ ମଧ୍ୟ ବି ରୋଷେଇବାସ କରିବା ପାଇଁ ଯେଉଁ ଜାଗାରେ 2ଟା ପଡ଼ୁଥିଲା ସେ ଜାଗାରେ ଖଣ୍ଡେ ଅଧେ ଏମିତି ପକେଇ କାମ କରିବାକୁ ପଡ଼ୁଛି, ଚଳିବାକୁ ପଡ଼ୁଛି।
ପିଆଜ ପ୍ରଥମରେ ଥିଲା 44 ଟଙ୍କା, ଧୀରେ ଧୀରେ ବଢ଼ି ବଢ଼ି ଏବେ ମାସ ପାଖାପାଖି ହେଇଗଲାଣି। ବର୍ତ୍ତମାନ 80 ଟଙ୍କା ଅଛି କିଲୋ ନୂଆ ପିଆଜ, ପୁରୁଣା ପିଆଜଟା 90 ଟଙ୍କା କିଲୋ ଅଛି। ଏ ଯେଉଁ ଏତେ ରେଟ୍ ଦେଇ ଆଣୁଛୁ, କିଏ ତ ନେଉନାହାନ୍ତି। ନେବା ଲୋକ ପାଏ ଅଧ କିଲୋ ଧରି ଯାଉଛନ୍ତି, ଯିଏ ନେଉଥିଲେ ଏବେ ନୁହେଁ। ବର୍ତ୍ତମାନ ଯେତିକି ବେପାର ସେତିକି ବି ହେଇପାରୁନି। ବସ୍ତାଟି ପକେଇଲେ ଦିନ ସାରା ବସିବାକୁ ପଡ଼ୁଛି।
ବିଶେଷଜ୍ଞଙ୍କ କହିବା କଥା, ପିଆଜ ଉତ୍ପାଦନ ହେଉଥିବା ରାଜ୍ୟ ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ବିଶେଷ ବର୍ଷା ହେବ ନାହିଁ ବୋଲି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ହେଲେ ଏହି 4ଟି ରାଜ୍ୟରେ ପ୍ରବଳ ବର୍ଷା ହେଲା। ପାଣିପାଗ ବିଭାଗ କଥା ଶୁଣି ଚାଷୀ ଆଗରୁ ନିଜକୁ ପ୍ରସ୍ତୁତ କରିନଥିବାରୁ ବର୍ଷାରେ ପିଆଜ ଚାଷ ନଷ୍ଟ ହୋଇଗଲା। ତେଣୁ ଉତ୍ପାଦନ କମିବାରୁ ପିଆଜ ଦର ବୃଦ୍ଧି ହେଲା। ସେହିପରି ସରକାରଙ୍କ ବି ବଜାର ଉପରେ ନିୟନ୍ତ୍ରଣ ରହୁନଥିବାରୁ ପିଆଜ ରେଟ୍ ହୁ ହୁ ହୋଇ ବଢ଼ି ଚାଲିଛି। ଡିସେମ୍ବର 10 ପୂର୍ବରୁ ପିଆଜ ରେଟ୍ ଖସିବନି ବୋଲି କହିଛନ୍ତି ବିଶେଷଜ୍ଞ।
ଅତିବୃଷ୍ଟି ହେଲା ପରେ ଯେଉଁ ପିଆଜ ଗୁଡ଼ିକ ଚାଷ ହୋଇଥିଲା, ସେଗୁଡ଼ାକ ପ୍ରାୟ 70-80% ପିଆଜ ନଷ୍ଟ ହୋଇଗଲା। ତେଣୁ ସେ ପିଆଜ ଆସିବା ପାଇଁ ନଷ୍ଟ ଯେତେବେଳେ ହେଇଗଲା ଏବଂ ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଗୋଟେ ବଡ଼ ଧରଣର ଗ୍ୟାପ୍ ରହିଲା, ଯାହାଦ୍ୱାରା କି ମାର୍କେଟରେ ଅତ୍ୟଧିକ ଉଚ୍ଚା ରେଟ୍ ହେଲା।
ସରକାର କହୁଛନ୍ତି କି ଖୁବ୍ ଶୀଘ୍ର କମିବ ଦର। ଇଜିପ୍ଟରୁ ଆସୁଛି ପିଆଜ, ହେଲେ ଏପର୍ଯ୍ୟନ୍ତ ଦର କମିବାର ନା ଧରୁନି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, କଟକରୁ ଦେବାଶିଷ ଧଳ, ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।